ଯଦି ଗାଡ଼ି ମାଲିକ ଆଜି ହାରାସ ହେଉଛନ୍ତି, ଯଦି ଜନସାଧାରଣ ମରୁଛନ୍ତି ରାସ୍ତାଘାଟରେ ପୋକ ମାଛି ପରି, ଏକମାତ୍ର ଏ ମଦୁଆ ଡ୍ରାଇଭରମାନଙ୍କ ପାଇଁ। ଗାଡ଼ିଟାକୁ ସିଜ୍ କରୁଛନ୍ତି। ଆରେ, ଗାଡ଼ି କ'ଣ ମଦ ପିଇଛି? ଗାଡ଼ି ତ ଡ୍ରାଇଭର ତ ମଦ ପିଇଲା, କିନ୍ତୁ ତମେ ଗାଡ଼ିଟାକୁ ସିଜ୍ କରି ଡ୍ରାଇଭରଟାକୁ କେମିତି ଛାଡ଼ି ଦେଉଛ? ତମେ କ'ଣ ତମ ଟଙ୍କା 10,000 ପାଇଲେ ତମ ଲୋକ ଧନ ଜୀବନ ବଞ୍ଚି ଯାଉଛି? ତାହେଲେ ତମେ ଟଙ୍କା ଦେଖୁଛ, ତମେ ଆକ୍ସିଡେଣ୍ଟ କେମିତି ବନ୍ଦ ହେବ ସେତକ ଦେଖୁନ କେତେବେଳେ। ମୁଁ ସବୁବେଳେ କହିବି, ଯେଉଁ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି ସେ ଟ୍ରାଫିକର ନୀତି ନିୟମ ମାନିକି ଚଲାନ୍ତୁ। ଯେଉଁ ମାଲଟି ଯାଉଛନ୍ତି, ନିଜେ ଯେମିତି ତାଙ୍କ ଜୀବନ ତାଙ୍କ ହାତରେ ଶହ ଶହ ଲୋକଙ୍କର ପବ୍ଲିକଙ୍କ ଜୀବନ ରହୁଛି, ସେ ସଠିକ ଜାଗାରେ ପହଞ୍ଚନ୍ତୁ। କୌଣସି ନିଶା ଦ୍ରବ୍ୟ ପିଅନ୍ତୁ ନାହିଁ। ନିଦ ଲାଗିଲେ ରାତିରେ ଯେଉଁମାନେ ଚଲାଉଛନ୍ତି ଗାଡ଼ି, ଯଥା ସମ୍ଭବ ସାଇଡ଼୍ କରି ଟିକେ ଶୋଇପଡ଼ନ୍ତୁ, କିମ୍ବା ରୋଡ଼ ସାଇଡ଼୍ରେ ଯେଉଁ ଢାବା ଫାବା ଚା ଦୋକାନ ଅଛି ପିଅନ୍ତୁ, ମୁହଁ ଟିକେ ଧୁଅନ୍ତୁ। କିନ୍ତୁ କେବେ ରିସ୍କ ନେଇକି ଚଲାନ୍ତୁନି, ନିଜେ ମରନ୍ତୁନି କି ଅନ୍ୟର ଧନ ଜୀବନ ମାରନ୍ତୁନି।
ସେ ମଦୁଆ ଡ୍ରାଇଭରକୁ ନେଇ କ'ଣ କହିବେ?
ମଦୁଆ ଡ୍ରାଇଭରକୁ ନେଇକି ତ ସମ୍ପୂର୍ଣ୍ଣ ଆମେ ବିରୋଧ କରୁଛୁ। ମୁଁ ଭାବୁଛି ସରକାର ତାଙ୍କର ମୁହଁ ବଢ଼ା କରିଦେଇଛନ୍ତି, ମଦୁଆଙ୍କୁ ଉତ୍ସାହିତ କରୁଛନ୍ତି। କାହିଁକି ନା ଆପଣମାନେ ଦେଖନ୍ତୁ, ଆପଣ ଯଦି ଆମେ ଡିକ୍ଲେୟାର କରୁଛୁ, ସରକାର ଯେତେବେଳେ ନୂଆ ବିଜେପି ସରକାର ଆସିଲେ ସେତେବେଳେ କହିଲେ ମଦ ଦୋକାନ ବନ୍ଦ ହେଇଯିବ, ରୋଡ଼ ସାଇଡ଼୍ରେ ମଦ ଦୋକାନ ହେବନି, ଆଉ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ଆମେ ବହୁତ ଖୁସି ଥିଲୁ। ଯଦି ଗାଡ଼ି ମାଲିକ ଆଜି ହାରାସ ହେଉଛନ୍ତି, ଯଦି ଜନସାଧାରଣ ମରୁଛନ୍ତି ରାସ୍ତାଘାଟରେ ପୋକ ମାଛି ପରି, ଏକମାତ୍ର ଏ ମଦୁଆ ଡ୍ରାଇଭରମାନଙ୍କ ପାଇଁ। କାହିଁକି ନା ଆମେ ପ୍ରାକ୍ଟିକାଲ ଏ ଧନ୍ଦାରେ ଦୀର୍ଘ 30 ବର୍ଷ ହେଲା ଆମ ହେତୁ ପାଇବାଠୁ ଆମେ ଏଥିରେ ଘାଣ୍ଟି ହେଉଛୁ। ତାର କାରଣ ହେଲା, ମଦଟେ ପିଇଦେଲେ ତାର ନିଜର ସେନ୍ସ ନଥାଏ, ତାର ଚାରା ନଥାଏ। ସେ ଅବସ୍ଥାରେ, ସେ ମାତାଲ ଅବସ୍ଥାରେ ଗଲେ ମଦୁଆ ଡ୍ରାଇଭର ସେ ଅନ୍ୟକୁ ମାରୁଛି, ନିଜେ ମରୁଛି, ଆମ ଗାଡ଼ି ବି ଭାଙ୍ଗିକି ଚୁନା କରୁଛି। ସେଥିପାଇଁ ଡ୍ରାଇଭର ମାନେ ସରକାର କ'ଣ କରୁଛନ୍ତି ନା ତାଙ୍କର ଟଙ୍କା ସୁବିଧା ନେଉଛନ୍ତି। ଗୋଟେ ମଦୁଆ ଡ୍ରାଇଭର ଯଦି ଦେଖିଲେ ତାକୁ ନୋଟିସ୍ କରି ଛାଡ଼ିକି ସେ ଗାଡ଼ିଟିକୁ କୋର୍ଟ ଫରୱାର୍ଡ଼ କରିଦେଲେ, ସିଏ ଡ୍ରାଇଭର ଯାଇ ଅଲଗା ସହରରେ ଗାଡ଼ି ଚଲେଇଲା। କିନ୍ତୁ ଆମ ଗାଡ଼ି ମାଲିକଟି କୋର୍ଟରେ 10,000 ସରକାରକୁ ଫାଇନ୍ ଦେଲା, ଆଉ 30,000 40,000 ଖର୍ଚ୍ଚ କଲା ତା ଗାଡ଼ି ରିଲିଜ୍ କରିବାକୁ। ଆଉ ଯିଏ ଦୋଷ କରିଛି ସିଏ ଆଉ ଦଣ୍ଡ ପାଇଲା କି? ସିଏ ଆଉ ଗୋଟେ ଗାଡ଼ି ଯାଇକି ସହରରେ ଚଲେଇଲା। ତାହେଲେ କମିଲା। ଯଦି ସେଇ ଡ୍ରାଇଭରଟି ଜେଲ୍ ଯାଆନ୍ତା, ତାକୁ ଜେଲ୍ ପଠାନ୍ତେ, ଆଜି ସବୁ ହାହାକାର। ଯେତେବେଳେ ସରକାର ପ୍ରଥମ ଡିକ୍ଲେୟାର କଲେ ଯିଏ ମଦ ପିଇ ଗାଡ଼ି ଚଲେଇବ ତାକୁ 3 ମାସ ଜେଲ୍ ହେବ, 100ରୁ 90% ମଦ ଛାଡ଼ିଦେଲେ। ଯେତେବେଳେ ଜାଣିଲେ ଯେ ମଦ ପିଇ ଗାଡ଼ି ଚଲେଇଲେ ଆମର କିଛି ଅସୁବିଧା ହେଉନି, ଆମକୁ ଗୋଟେ ନୋଟିସ୍ କରି ସେଇଠି ଚେକିଂରେ ଛାଡ଼ି ଦେଉଛନ୍ତି, ଗାଡ଼ିଟାକୁ ସିଜ୍ କରୁଛନ୍ତି। ଆରେ, ଗାଡ଼ି କ'ଣ ମଦ ପିଇଛି? ଗାଡ଼ି ତ ଡ୍ରାଇଭର ତ ମଦ ପିଇଲା, କିନ୍ତୁ ତମେ ଗାଡ଼ିଟାକୁ ସିଜ୍ କରି ଡ୍ରାଇଭରଟାକୁ କେମିତି ଛାଡ଼ି ଦେଉଛ? ଆମେ ସରକାର ପାଖରେ କହିଲେ ଆମେ ରିସ୍କ କାହିଁ ନେବୁ? ଆରେ, ତମେ ରିସ୍କ ନେବନି, ସେମାନେ ଯେତେବେଳେ ଲୋକକୁ ମାରୁଛନ୍ତି ମାତାଲ ଅବସ୍ଥାରେ, ଆଜି ସରକାର ବଦନାମ ହେଉଛି। ତମେ କ'ଣ ତମ ଟଙ୍କା 10,000 ପାଇଲେ ତମ ଲୋକ ଧନ ଜୀବନ ବଞ୍ଚି ଯାଉଛି? ତାହେଲେ ତମେ ଟଙ୍କା ଦେଖୁଛ, ତମେ ଆକ୍ସିଡେଣ୍ଟ କେମିତି ବନ୍ଦ ହେବ ସେତକ ଦେଖୁନ କେତେବେଳେ।
ଏଟା ଡ୍ରାଇଭର କହୁଛନ୍ତି କି ମାଲଟା ମାରିଦେଲେ କ'ଣ ଆମକୁ ନିଦ ଲାଗୁନି, ଆମେ ଟିକେ ଭଲ କି ଗାଡ଼ି ଚଲେଇ ପାରିବୁ।
ଆମେ ଡ୍ରାଇଭରକୁ କହୁଛୁ, ଯଦି ତମକୁ ନିଦ ଲାଗୁଛି ତମେ ଗାଡ଼ି ଥୋଇଦିଅ, ପୁରା ସାଇଜ କରି ଶୋଇଦିଅ, ଶୋଇପଡ଼, ଆମର କିଛି ଅସୁବିଧା ନାହିଁ। କିନ୍ତୁ ନା, ସେଭଳିଆ କେହି ମାଲିକ କରିବେନି।
ସେଇଟା ମାଲିକ ଉଛନ କରିବ, କାହିଁ ଆସିଲାନି?
ଆମ ସଂଘରେ ହଜାର ହଜାର ଗାଡ଼ି ମାଲିକ ଅଛନ୍ତି, କେହି କହିବେନି ଯେ ତାକୁ ନିଦ ଲାଗୁଛି ସେ ଗାଡ଼ି ଚଲେଇ ଯାଉଛି। ପୁଅ ଭଳିଆ ବୁଝେଇ କହିଛୁ। ମୋର ଡ୍ରାଇଭର, ମୋର 25 ଖଣ୍ଡ ଟ୍ରକ୍ ଅଛି, 2ଟା ବସ୍ ଅଛି ଆଜ୍ଞା। ମୁଁ ବୁଝେଇକିରି ପୁଅ ଭଳିଆ ସେମାନଙ୍କୁ, ଆମ ସଂଘର ଯେତେ ଡ୍ରାଇଭରକୁ ବୁଝେଇ କହିଛି, ବାପା ତମେ ଗାଡ଼ି ଚଲାଅ, ତମେ ଯଦି ନିଶା ଅଭ୍ୟାସ ଅଛି ଗାଡ଼ି ଥୋଇଦେବ, ତମ ଘରେ ବସି ତମେ ନିଶା ଖାଅ, କିନ୍ତୁ ନିଜ ଜୀବନକୁ ନିଅନି କି ଅନ୍ୟର ଧନ ଜୀବନ ନଷ୍ଟ କରନି। ବୁଝେଇ ଛାଡ଼ୁଛୁ। ଯେତେବେଳେ ଆମେ ତାଙ୍କୁ କହିଦେଲୁ ସରକାର ନିୟମ, ଆମେ ତ ସଂଘର ଯେତେବେଳେ ସଭାପତି ହିସାବରେ ଅଛୁ, ଆମେ କହିଲୁ ଯେ ସରକାର ନିୟମ କରିଦେଲେ ମଦ ପିଇଲେ ଆଜ୍ଞା ତମକୁ 6 ମାସ ବାପା ଜେଲ୍ ଯିବ।
ସିଏ କ'ଣ କଲେ ନା ମଦ ଛାଡ଼ି ଦେଉଛନ୍ତି। ଯେତେବେଳେ ଜାଣିଲେ ଯେ ଅମୁକ ଗାଡ଼ି ଧରା ହେଲା, ସେ ମଦ ପିଇଥିଲା, ତାକୁ ଛାଡ଼ିଦେଲେ, ସେ ଗାଡ଼ିଟାକୁ କୋର୍ଟ ଫରୱାର୍ଡ଼ କଲେ। ସେ ଯିଏ ମଦ ଛାଡ଼ିକିରି ଗାଡ଼ି ଚଲଉ, ମାନେ ମଦ ନିଶା ଅବସ୍ଥାରେ ଚଲଉନଥିଲେ, ସିଏ ଅଭ୍ୟାସ ହେଇଗଲା ମଦ ପିଇ ଚଲେଇ ଯେ ଆମକୁ ଛାଡ଼ୁ ଯାଉ, ଆମକୁ ଛାଡ଼ି ଦେଉଛନ୍ତି, ଆମର କିଛି ଅସୁବିଧା ହେଉନି।